ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ପୁଣି ଏକ ବସ୍ ଦୁର୍ଘଟଣା। ସାମ୍ନାସାମ୍ନି ପିଟି ହେଲା ଦୁଇ ବସ୍, 16 ଗୁରୁତର। ବାଲେଶ୍ୱର ସହରର ଥିବା ତାମୁଳିଆ ଓଭରବ୍ରିଜ୍ ନିକଟରେ ଘଟିଛି ଏହି ଦୁର୍ଘଟଣା। ଆହତ ଓ ଗୁରୁତରଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ଖୁବ୍ ସ୍ୱଳ୍ପ ଦିନ ବ୍ୟବଧାନରେ ଗଞ୍ଜାମର ଦିଗପହଣ୍ଡି, ମୟୂରଭଞ୍ଜର ରଙ୍ଗାମାଟିଆ ପରେ ଆଜି ବାଲେଶ୍ୱର ତାମୁଳିଆରେ ଦେଖିବାକୁ ମିଳିଛି ଏହି ଦୁର୍ଘଟଣା। ଏହି ଦୁର୍ଘଟଣାଗୁଡ଼ିକ ନିତ୍ୟ ନିୟମିତ ଘଟୁଥିବାରୁ ଏବେ ଯାତ୍ରୀ ଓ ସାଧାରଣ ଜନତା ଚିନ୍ତାରେ ଯେ ଏ ବର୍ଷ କାହିଁକି ଏତେ ଦୁର୍ଘଟଣା ଘଟୁଛି। ଏଭଳି ନିୟମିତ ବ୍ୟବଧାନରେ ଘଟୁଥିବା ବସ୍ ଟ୍ରାଜେଡିକୁ କିପରି ରୋକାଯିବ, ଏହା ରାଜ୍ୟବାସୀଙ୍କ ମୁଣ୍ଡବିନ୍ଧାର କାରଣ ସାଜିଛି। ଆଜି ବାଲେଶ୍ୱରରୁ ବାରିପଦା ଅଭିମୁଖେ ଯାଉଥିବା ଅଜୟ ନାମକ ଘରୋଇ ବସ୍ ଓ ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଆସୁଥିବା ଅରବିନ୍ଦ ନାମକ ଘରୋଇ ବସ୍ ମଧ୍ୟରେ ଘଟିଥିଲା ଦୁର୍ଘଟଣା। ସାମ୍ନା ଦିଗରୁ ଉଭୟ ଉଭୟଙ୍କୁ ପିଟିଥିଲେ।